ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧଠାରେ କୃଷକ ସଂଗଠନର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯୋଗଦେଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କୃଷକ ସଂଗଠନର ସଭାପତି ଅଜିତ ଯୋଶୀ। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଜୁରାବନ୍ଧ ଗ୍ରାମ ପଞ୍ଚାୟତଠାରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ କୃଷକ ସଂଗଠନର ସଭାପତି ଅଜିତ ଯୋଶୀଙ୍କ ସଭାପତିତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜୁରାବନ୍ଧ ପଞ୍ଚାୟତର କୃଷକ ଭାଇମାନେ ଏକଜୁଟ ହୋଇଥିଲେ। ସଭାରେ କୃଷକମାନଙ୍କ ଧାନ ଫସଲ, ମୁଗ, ବିରି, ଗହମ ତଥା ଅନ୍ୟାନ୍ୟ ଚାଷ ଉପରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଚାଷୀମାନେ କେମିତି ଉପକୃତ ହେବେ, ସେ ନେଇ ଆଲୋଚନା ବିଶେଷ କରି ହୋଇଥିଲା। ଚାଷୀଙ୍କୁ କିପରି ସାର ଯୋଗାଇ ଦିଆଯିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଚାଷୀମାନଙ୍କ ଯେମିତି ଧାନ ବିକିବା ପାଇଁ ଟୋକନର ବ୍ୟବସ୍ଥା କରାଯିବ, ସେ ନେଇ ବିସ୍ତୃତ ଭାବରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ କୃଷକ ସଂଗଠନର ସଭାପତି। ଚାଷୀମାନଙ୍କ ପାଇଁ କେନାଲର ପାଣି କେମିତି ଯୋଗାଇ ଦିଆଯିବ, ସେ ନେଇ ଇନ୍ଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କଠାରେ କଥା ହୋଇ ଚାଷୀମାନଙ୍କ ପାଣି ଯୋଗାଇ ଦିଆଯିବ, ତାହା ମଧ୍ୟ କହିଥିଲେ। ଅଜିତ ଯୋଶୀ ଚାଷୀ ସଂଗଠନରେ ସାମିଲ ହେବା ପରେ ଗାଁ ଗାଁ ବୁଲି ଚାଷୀଙ୍କ ସଂଗଠନ ସୁଦୃଢ଼ କରୁଥିବା ଦେଖିବାକୁ ମିଳିଛି। ଅନେକ ଦିନ ଧରି କଣ୍ଟାବାଞ୍ଜି ଅଞ୍ଚଳରେ କୃଷକ ସଂଗଠନ ନଥିବା ଫଳରେ କୃଷକମାନେ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଯାହାଫଳରେ ଏବେ କୃଷକ ସଂଗଠନ ଗଠନ ହେବା ପରେ ଲଢ଼ୁଆ ନେତା କୁହାଯାଉଥିବା ଅଜିତ ଯୋଶୀ ସଭାପତି ଦାୟିତ୍ୱ ନେବା ପରେ ଏବେ କୃଷକ ସଂଗଠନ ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି। କଣ୍ଟାବାଞ୍ଜି ଅଞ୍ଚଳରେ ଅନେକ ଚାଷୀ ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା। ଅନେକ ସମୟରେ ଚାଷୀମାନେ ଧାନ ବିକା ସମୟରେ ମଣ୍ଡି କର୍ତ୍ତୃପକ୍ଷଙ୍କ ନିର୍ଯାତନାର ଶିକାର ହେଉଥିଲେ ଏବଂ ଚାଷୀଙ୍କ ଧାନ ଉଠୁନଥିଲା। ମିଲର ଓ ମଣ୍ଡି କର୍ତ୍ତୃପକ୍ଷ ସଲାସୁତୁରା କରି ଚାଷୀଙ୍କୁ ହଇରାଣ କରୁଥିବା ବେଳେ ଏବେ କୃଷକ ସଂଗଠନ ଚାଷୀଙ୍କ ଅସୁବିଧାରେ ଛିଡ଼ା ହେବ ଏବଂ ଚାଷୀଙ୍କ ସମସ୍ୟା ଦୂର କରିବ। ଚାଷୀଙ୍କୁ ହଇରାଣ କଲେ ଅଫିସରକୁ ବରଦାସ୍ତ କରାଯିବ ନାହିଁ ବୋଲି କୃଷକ ସଂଗଠନ ସଭାପତି ଅଜିତ ଯୋଶୀ କହିଛନ୍ତି। ଆପଣ ଦେଖୁଛନ୍ତି, ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରବଣ ଅଞ୍ଚଳ କୁହାଯାଉଥିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କୃଷକକୁ ନେଇ ଏକଜୁଟ କରିଛନ୍ତି କୃଷକ ସଂଗଠନ ସଭାପତି ଅଜିତ ଯୋଶୀ। ଅନେକ ଚାଷୀ ଏବେ ଦାଦନ ଯାଉଥିଲେ, ସେ ଚାଷୀ କେମିତି ଗାଁ ରହିବେ, ସରକାରୀ ସୁବିଧାର ସୁଯୋଗ ଉଠାଇବେ ଏବଂ ସ୍ୱାବଲମ୍ବୀ ହେବେ, ସେଇ ନେଇ କାମ କରାଯିବ, କୃଷକ ସଂଗଠନ କରିବ ଏବଂ ଚାଷୀଙ୍କ ଧାନ କେବେ ମଣ୍ଡିରେ ନ ପଡ଼ିବ, ସେ ପ୍ରତି ସବୁବେଳେ ଧ୍ୟାନ ଦିଆଯିବ ଏବଂ ସରକାରୀ ନିୟମ ଅନୁସାରେ ଚାଷୀଙ୍କୁ ସରକାର ଯେଉଁ ସବୁ ସହାୟତା ପ୍ରଦାନ କରୁଛନ୍ତି, ତାହା ଚାଷୀ କେମିତି ଠିକ୍ ଭାବରେ ପାଇବେ, ସେ ନେଇ କୃଷକ ସଂଗଠନ ସବୁବେଳେ କାମ କରିବ ବୋଲି ସଂଗଠନ ସଭାପତି ଅଜିତ ଯୋଶୀ କହିଛନ୍ତି। ଏହି ସମୟରେ ଶହ ଶହ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।